ମାଲକାନଗିରି ଜିଲ୍ଲା ସିନ୍ଧିରୀମାଳ ଗ୍ରାମ ପଞ୍ଚାୟତରେ ସ୍ୱଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସଭାଗୃହରେ ଚିତ୍ରାଙ୍କନ, କୁଇଜ୍ ଏବଂ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସିନ୍ଧିରୀମାଳ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଘାସି ନାୟକ, ପିଇଓ ଅଶୋକ ମହାନ୍ତି, ସରପଞ୍ଚ ସୁମିତ୍ରା କବାସୀ ଏବଂ ସିଆର୍ପିର ମୁଖ୍ୟ ଜୁନୁ କବାସୀ ଉପସ୍ଥିତ ରହି ସ୍ୱଚ୍ଛତାର ମୁଖ୍ୟ ଉଦ୍ଦେଶ୍ୟ ଉପରେ କହିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଓଡ଼ିଶା A1 news.